ଶାଗ ଶାଗ, ଚାରି ବିଡ଼ା 20, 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 ଚାରି ବିଡ଼ା 20।
ଭାଇ, ଆପଣଙ୍କ ନାଁଟା କ'ଣ?
My name is Umesh Kumar Parida.
ଆପଣଙ୍କର କ୍ୱାଲିଫିକେସନ କ'ଣ?
କ୍ୱାଲିଫିକେସନ ପୋଷ୍ଟ ଗ୍ରାଜୁଏଟ with BEd.
ଆଚ୍ଛା, ପୋଷ୍ଟ ଗ୍ରାଜୁଏଟ ବିଇଡି କରିସାରିଲା ପରେ ଆପଣ ପାଗାହାଟରେ ଶାଗ ବିକୁଛନ୍ତି?
ଆଉ କଣ ସରକାରଙ୍କ ସିଷ୍ଟମରେ 5200 ଯାଇ ମୁଣ୍ଡ ବିକିଥାନ୍ତୁ? 5200 ଟଙ୍କା ଗୋଟେ ପିଲା ପାଠ ପଢିଲା ବେଳକୁ ତାର ଯାଉଛି 10,000।
ଆପଣ କୋଉ ମସିହାରେ ବିଇଡି ପାସ୍ କରିଛନ୍ତି?
ମୁଁ 93।
ଆଉ ଥରେ ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ହେଲା ବା ଉମେଶ କୁମାର ପରିଡ଼ା।
ତେବେ 93ରୁ ଆପଣ ବିଇଡି ପାସ୍ କରିସାରିଲା ପରେ ମଧ୍ୟ ଆପଣଙ୍କୁ ସରକାର ଚାକିରି ଦେଇନାହାନ୍ତି?
ଆଉ ସରକାର ତ 15 ବର୍ଷ ବନ୍ଦ କଲେ ଚାକିରି, ଆଉ ତାପରେ କହିଲେ ଧଳା, କଳା, ନାଲି, ଡେଙ୍ଗା, ଗୋରା ସବୁ ସମାନ ଆଉ।
ଆଚ୍ଛା, ଯୋଉ ମାନେ ଯେ ଆମେ ଶୁଣିବାକୁ ପାଉଛୁ ଯେ ବିଇଡି କମ୍ପ୍ଲିଟ୍ ନ କରିଥିବା ପିଲା ମଧ୍ୟ, ଯେତେବେଳେ ଆମର ଚିଫ୍ ମିନିଷ୍ଟର ଥିଲେ ନବୀନ ପଟ୍ଟନାୟକ, ତାଙ୍କର ମୁଖ୍ୟ ଲୋକ ଥିଲେ ପ୍ୟାରୀମୋହନ ବାବୁ, ସେତେବେଳେ ବିଇଡି କମ୍ପ୍ଲିଟ୍ କରିଥିବା ନ କରିଥିବା ପିଲାମାନଙ୍କୁ, ପ୍ଲେନ୍ ମାଟ୍ରିକ ପିଲାମାନଙ୍କୁ ମଧ୍ୟ ସେ ପୋଷ୍ଟିଂ ଦେଇଛନ୍ତି ଶିକ୍ଷକ ପୋଷ୍ଟରେ, ଯେଉଁ ପୋଷ୍ଟର ଅଧିକାରୀ ହେଉଛନ୍ତି ବିଇଡି ଏବଂ ସିଟି ପିଲା। କିନ୍ତୁ ଆପଣମାନେ କାହିଁକି ଏପର୍ଯ୍ୟନ୍ତ ଚାକିରି ପାଇଲେନି? କ'ଣ ହେଲା ପ୍ରୋବ୍ଲେମ?
ଯେ ଆମ ବୋଧେ ଯୋଉ ଭାଗ୍ୟରେଖା, ସେ ଭାଗ୍ୟରେଖାଟା ଆମର ଯେତେବେଳେ ତିଆରି ହେଇଥିଲା ହେଲା, ସେତିକିବେଳେ ବୋଧେ ଭୁଲ ଭାଲ ହେଇଛି।
ତାହେଲେ 20,000 ବେକାର ବିଇଡି ପିଲାଙ୍କର, ଯୋଉମାନଙ୍କ ମାନେ ବୟସ ପଳେଇଗଲା, ସେମାନଙ୍କ ଭାଗ୍ୟରେଖାକୁ ନିୟନ୍ତ୍ରଣ କରୁଛି କିଏ?
ନବୀନ ପଟ୍ଟନାୟକ।
ତାହେଲେ ଆପଣ ନବୀନ ପଟ୍ଟନାୟକ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଆମେ କହୁଛୁ, ଆମେ ନବୀନ ପଟ୍ଟନାୟକ ତ ଆମର ତ ଚାଉଳ ଦଉଚିନି, ଆଉ ଗହମ ଦଉଚିନି, କିରୋସିନ ଦଉଚିନି, ଟଙ୍କିଆ ତ ଆମ ଭୁଲି ଯାଉଚିନି ଲୋକ, ଆଉ ଆମ କଥା କିଏ ପଚାରେ?
ତାହେଲେ ଆପଣ ବିଇଡି ପାସ୍ କରିକି ମଧ୍ୟ ଏଠି କୋଶଳା ଶାଗ ବିକୁଛନ୍ତି ପାଗାହାଟରେ?
ହଁ, ସେଥିରେ କଣ କରିବେ, ପରିବାର ପୋଷିବାକୁ ପଡିବ ଆଉ।
ତଥାପି ମଧ୍ୟ ନବୀନ ପଟ୍ଟନାୟକକୁ ଆପଣ ପସନ୍ଦ କରନ୍ତି?
ମୁଁ ପସନ୍ଦ କରେନି, ଓପନ ଚ୍ୟାଲେଞ୍ଜ।
ଆପଣ କ'ଣ କହିବାକୁ ଚାହୁଁନ୍ତି ବର୍ତ୍ତମାନ? ଶୁଣନ୍ତୁ, 20 ବର୍ଷ କାଳ ନବୀନ ପଟ୍ଟନାୟକ ଏଠି ଶାସନ କଲେଣି।
ଆଜ୍ଞା, ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, ଏଠି ସରକାର ନ୍ୟାୟରେ ଚାଲୁନି। ଏଠି ଦରକାର କୌଣସି ପ୍ରକାର 51 ହବା ଦରକାର।
ମତେ ଲାଗୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାନରେ ମଧ୍ୟ ଏ କଥା ପଡ଼ିନି ଯେ 20,000 ବିଇଡି ପିଲା ବେକାର ହେଇକରି ପାଗାହାଟରେ ଶାଗ ବିକୁଛନ୍ତି।
ଆଜ୍ଞା, ଆମ ସରକାର, ଆମ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ 20 ବର୍ଷ ବିତିଗଲା, ଓଡ଼ିଆ କହିପାରିଲାନି, ଆଉ ପିଲା ତ ଆଜି ଜନ୍ମ ହଉଛନ୍ତି।